ବର୍ତ୍ତମାନ ଯଦି ଆପଣ ଆମେ କହି ରଖିବା କି ରାଜଶ୍ରୀ, ବର୍ତ୍ତମାନ ଯେଭଳି ଭାବରେ ଆପଣ କହୁଥିଲେ ସମାଜରେ କେତେ ଜଣ ଅସାମାଜିକ ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଇଁ ହିଁ ଏଭଳି ପରିସ୍ଥିତି ଉପୁଜୁଛି, ଏବଂ ଯଦି ଆମେ କହି ରଖିବା ବର୍ତ୍ତମାନ ବି ଅନେକ ଅଞ୍ଚଳ ଜଳୁଛି, ଆଉ ବିଶେଷ କରି ସମସ୍ତଙ୍କ ଯେଉଁ ରହିଛି ଦମକଳ ବାହିନୀ ଯେଉଁ ପ୍ରୟାସ କରୁଛି କିଭଳି ଭାବରେ ତାକୁ ନିୟନ୍ତ୍ରଣ କରିବ। ଆମେ ଯଦି କହି ରଖିବା ତାହେଲେ ଯେଉଁ ରହିଛି ସହର ରହିଛି, ବର୍ତ୍ତମାନ ବି ଲୋକଙ୍କ ଭିତରେ ଏକ ପ୍ରକାର ଅଶାନ୍ତ ବାତାବରଣ ରହିଛି, କିନ୍ତୁ ଲୋକଙ୍କ ଯେଉଁ ଅଛନ୍ତି ଚାପା ଉତ୍ତେଜନା ଲାଗି ରହିଛି। ତଥାପି ଲୋକମାନେ ସମସ୍ତଙ୍କର ଗୋଟିଏ ଆଶା ରହିଛି, ଯିଏ ଯେଉଁ ସମ୍ପ୍ରଦାୟର ହେଉନା କାହିଁକି ସମସ୍ତେ ଚାହୁଁଛନ୍ତି କି କିଭଳି ଭାବରେ ଶାନ୍ତି ଫେରିଆସୁ। ଯେଉଁ ବର୍ତ୍ତମାନ ଯେଉଁ ରହିଛି ଆମେ ଦେଖୁଛୁ ସିଧାସଳଖ ଚିତ୍ର, କଚେ ଯେଉଁ ଟାଉନ୍ ହଲ୍ ଛକର ଚିତ୍ର ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଦୋକାନ ଗୁଡ଼ିକ ରହିଛି ଏବେ ବି ଅନେକ ଦୋକାନରେ ଯେଉଁ ନିଆଁ ରହିଛି ତାକୁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଦମକଳ ବାହିନୀ। ଯଦି ପୁରା ମୋଟାମୋଟି ସହରରେ କହିବାକୁ ଗଲେ ବର୍ତ୍ତମାନ କେବଳ ଦମକଳ ଗାଡ଼ି ହିଁ ଦମକଳ ଗାଡ଼ି, ଚାରିଆଡ଼େ ଯୁଆଡ଼େ ଦେଖିବେ ଆପଣ ଯେଉଁଠି ଦେଖିବେ କେବଳ ଦମକଳ ଗାଡ଼ି ହିଁ ଯାତ୍ରା କରୁଛି। ସେପଟେ ଯଦି ଦେଖିବେ ଆପଣ ଯେଭଳି ଭାବରେ ପଚାରୁଥିଲେ ପୂର୍ବାନୁମାନ କରିବା ପ୍ରଶାସନର କାମ, ଆପଣ କହିପାରିବା ବର୍ତ୍ତମାନ ଯେଉଁ ଏଠି ଅଛନ୍ତି ଉପସ୍ଥିତ ଅଛନ୍ତି ଗୃହ ସଚିବ ଉପସ୍ଥିତ, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସିଧାସଳଖ ଭାବରେ ପୁରା ସମଗ୍ର ଟାଉନରେ ବର୍ତ୍ତମାନ ଏକ ପ୍ରକାର ପଇଁତରା ମାରୁଛନ୍ତି ନିଜେ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ଏବଂ ଯେଉଁ law and order additional DG law and order ଅଛନ୍ତି, ସମସ୍ତେ ବର୍ତ୍ତମାନ କିଭଳି ଭାବରେ ପରିସ୍ଥିତିକୁ ଶାନ୍ତ କରାଯିବ, ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ଯେଉଁଥିପାଇଁ କି ପରିସ୍ଥିତି ଟିକେ ଅସମ୍ଭାଳ ହୋଇପଡ଼ିଥିଲା, ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା ଏବଂ ଗୋଟେ ଭାଇଚାରାର ସହରରେ ଏକ ପ୍ରକାର ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ତାକୁ କିଭଳି ଭାବରେ ରୋକାଯାଇପାରିବ, ପୂର୍ବରୁ ଯେଉଁ ସ୍ଥିତି ଥିଲା ତାକୁ ସୁଧାର ଅଣାଯାଇପାରିବ। ଗତକାଲିର ଯେଉଁ ସ୍ଥିତି ଥିଲା ଦିନ ତମାମ ସ୍ୱାଭାବିକ ଥିଲାବେଳେ ସନ୍ଧ୍ୟାବେଳେ ଯେଭଳି ଭାବରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା, ଆଜି ଯେଭଳି ତାର ପୁନରାବୃତ୍ତି ନ ଘଟେ, ଯେଭଳି ଭାବରେ ଆଜି ରାତିରେ ଟିକିଏ ଲୋକମାନେ ଶାନ୍ତିରେ ଏଠି ରାତ୍ରି ଯାପନ କରିବେ ସେଥିପାଇଁ ପୁରାପୁରି ପଇଁତରା। ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଯେଉଁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଗୃହ ସଚିବଙ୍କ ଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ ସମସ୍ତେ ଏକ ପ୍ରକାର ପଇଁତରା ମାରୁଛନ୍ତି ପୁରା ସମଗ୍ର ସହର ଭିତରେ, ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଆଉ ସେପଟେ ଯଦି ଦେଖିପାରୁଥିବେ, ମୁଁ ପୂର୍ବରୁ ବି କହିଥିଲି ଦମକଳ ବାହିନୀର ଏକ ଗୁରୁତ୍ୱ କାର୍ଯ୍ୟ ରହିଛି, କାରଣ ସେମାନେ ଯେଉଁ ନିଆଁ ଲାଗିଯାଇଛି ଯେଉଁ ଅଞ୍ଚଳରେ ତାକୁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ଆସନ୍ତୁ କିଛି ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ଆପଣ କିଭଳି ଭାବରେ ବର୍ତ୍ତମାନ ଚାହୁଁଛନ୍ତି ପରିସ୍ଥିତି କିଭଳି ଭାବରେ ଶାନ୍ତ ହେବା ଦରକାର, ଆପଣ କ'ଣ ଅପିଲ କରିବେ ସମସ୍ତଙ୍କୁ?
ନା, ସେଇଟା ସମସ୍ତେ ଭାଇ ଭାଇ ହେଇକି ରହିବା ଦରକାର ଆଉ ସମସ୍ତେ ଖୁସିରେ ରହିବା। ଜୀବନ ଜୀବିକା କଥା ଅଛି, ସମସ୍ତେ ଶାନ୍ତି ବଜାଇ ରଖିବା ନିହାତି ଦରକାର।
ଏଇ ଯେଉଁ ଅସୁବିଧା ହେଉଛି, ଏଇ ଯେଉଁ ନିଆଁ ଲଗେଇବା ଦରକାର, ଗଣ୍ଡଗୋଳ ଦରକାର, କେତେ ଅସୁବିଧା ହେଉଛି ସମସ୍ତଙ୍କର କହିବେ?
ଏଇଟା ତ ସମସ୍ତଙ୍କ ପାଇଁ ଅସୁବିଧା, କିନ୍ତୁ ୟା ଦ୍ୱାରା କିଛି ଖଳ ପ୍ରକୃତିର ଲୋକ ଫାଇଦା ପାଇଁ ସେମାନେ ଏ କାମ କରୁଛନ୍ତି ଆଉ ସାଧାରଣ ଲୋକ ୟା ଦ୍ୱାରା ହଇରାଣ ହେଉଛନ୍ତି, ପ୍ରଭାବିତ ହେଉଛି।
ସାଧାରଣ ଲୋକଟିଏ କିଭଳି ଭାବରେ ଶାନ୍ତ ଭାବରେ ରହିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ପୁରା ଚାରିଆଡ଼େ କେବଳ ରାଜଶ୍ରୀ କହିବାକୁ ଗଲେ ମୋଟାମୋଟି ବର୍ତ୍ତମାନ ପୁରା ସମଗ୍ର ସହରରେ ଏକ ପ୍ରକାର ପୋଲିସ ଛାଉଣି। ସେପଟେ ଯଦି ଦେଖିବା କେବଳ ଆମ୍ବୁଲାନ୍ସର ଶବ୍ଦ ଶୁଣାଯାଉଛି, କେତେବେଳେ ଦମକଳର ଶବ୍ଦ ଯାଉଛି, ଆଉ କେତେବେଳେ ପୋଲିସ ବାହିନୀ ଯେଉଁ ରହିଛି ସେ ପଇଁତରା ମାରୁଛି। ପୁଣି ଆପଣମାନଙ୍କୁ କହିବି ଦେଖିବା ଯେ କିଛି ସମୟ ପୂର୍ବରୁ ପୋଲିସ ମହାନିର୍ଦ୍ଦେଶକ ଆଉଥିଲେ, ବର୍ତ୍ତମାନ ଯାହା ରହୁଛି କାର୍କେଟ ଯାଉଛି, ନିଜେ ଆରଡିସି ଅଛନ୍ତି ଏବଂ ଗୃହ ସଚିବ ଅଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ବର୍ତ୍ତମାନ ଭଦ୍ରକର ଟାଉନ୍ ହଲ୍ ଛକରେ କିଭଳି ଭାବରେ ସ୍ଥିତି ରହିଛି। ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ କିଭଳି ଭାବରେ ପରିସ୍ଥିତିକୁ ଶାନ୍ତ କରାଯାଇପାରିବ, ଯେଉଁ ପ୍ରଶାସନର ଟିକେ ତ୍ରୁଟି ବିଚ୍ୟୁତି ରହିଥିଲା ଯେଉଁଥିପାଇଁ କି ପରିସ୍ଥିତି ଅଧିକ ଅଣାୟତ୍ତ ହୋଇପଡ଼ିଥିଲା, ବର୍ତ୍ତମାନ ସେ ସ୍ଥିତିକୁ କିଭଳି ଭାବରେ ଶାନ୍ତ କରାଯିବ, ଲୋକଙ୍କ ଭିତରେ ଯେଉଁ ଭାଇଚାରା ରହିଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଭାଇଚାରାର ସହର ଭଦ୍ରକ, କାରଣ ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକି ରହନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ମିଶିକି ରହନ୍ତି। କାଁ ଭାଁ କେତେଜଣ ସମାଜରେ କେତେଜଣ ଅସାମାଜିକ ତତ୍ତ୍ୱଙ୍କ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଅସାମାଜିକ ତତ୍ତ୍ୱଙ୍କୁ କିଭଳି ଭାବରେ ବାହାର କରାଯିବ ସେଥିପାଇଁ ମଧ୍ୟ ପୋଲିସ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଯୋଜନାବଦ୍ଧ ଭାବରେ ବର୍ତ୍ତମାନ ପ୍ରାୟ 28 ଜଣ ଲୋକଙ୍କୁ ଅଟକ ରଖାଯାଇଛି, ଯେଉଁମାନେ କି ଏଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାରେ ଏଠି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ତାପରେ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯଦି ଦେଖିବେ ଆପଣ ତାହେଲେ ଯେଉଁ ରହିଛି ପରିବେଶ, ଯେଉଁଠି ଦିନ ତମାମ ଲୋକଙ୍କର ଚଳଚଞ୍ଚଳ ଗହଳି ରହୁଥିଲା, ବର୍ତ୍ତମାନ ସେଠି ଲୋକମାନଙ୍କର ଗହଳି ନାହିଁ। ଲୋକମାନେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ପୁଣି ଶାନ୍ତ ପରିବେଶ ଫେରିବ, ପୁଣି ଶାନ୍ତ ବାତାବରଣ ଫେରିବ। ଏବଂ ତେଣୁକରି ମୋଟାମୋଟି ଭାବେ କହିବାକୁ ଗଲେ ରାଜଶ୍ରୀ ଯେଉଁ ପଚାରୁଥିଲେ ଗତକାଲିର ଯେଉଁ ସନ୍ଧ୍ୟାବେଳେ ଯେଉଁ ପୁନରାବୃତ୍ତି ଘଟିଥିଲା, ଆଜି ସେଭଳି ପୁନରାବୃତ୍ତି ଘଟିବାକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି।